ହଷ୍ଟେଲରୁ ମିଳିଲା ସପ୍ତମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ। ଗତକାଲି ସକାଳେ ସ୍କୁଲର ହଷ୍ଟେଲ ଭିତରେ ମୃତଦେହ ଫ୍ୟାନ୍ରେ ଝୁଲୁଥିବା ବେଳେ ଏବେ ପୋଲିସ ହଷ୍ଟେଲରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ଘଟିଛି ରାଉରକେଲାର ଛେଣ୍ଡ ଥାନା ଅନ୍ତର୍ଗତ ଅନ୍ୱେଷା ହଷ୍ଟେଲରେ। ମୃତକ ନାବାଳକ ଛାତ୍ର ହେଉଛନ୍ତି କୃଷ୍ଣ କୁଜୁର। ତାଙ୍କ ଘର ଗୁରୁଣ୍ଡିଆ ବ୍ଲକ ସୋଲ ଗାଁରେ ବୋଲି ଜଣାପଡ଼ିଛି। ତେବେ ସେ ରାଉରକେଲା ସହରରେ ଥିବା ଏକ ଘରୋଇ ସ୍କୁଲରେ ପାଠ ପଢୁଥିବା ବେଳେ ସେ ଗତକାଲି ସ୍କୁଲ ଯାଇନଥିଲେ। ପରେ ସ୍କୁଲରୁ ଫେରି ହଷ୍ଟେଲରେ ଛାତ୍ରମାନେ ଦେଖିବା ପରେ କୃଷ୍ଣଙ୍କ ଝୁଲନ୍ତା ମୃତଦେହ ଫ୍ୟାନ୍ରେ ଝୁଲୁଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।